ହ୍ୟାଲୋ ଭିଉଅର୍ସ, ଆଶା କରେ ସମସ୍ତେ ଭଲରେ ଥିବ। ନୂଆ ବର୍ଷ ପାଖେଇ ଆସୁଛି, ତେଣୁ ସମସ୍ତେ କେମିତି ସେଲିବ୍ରେସନ କରିବ ସେଥିରେ ବ୍ୟସ୍ତ ଥିବ, ଯୋଜନା ମାନ ପ୍ରସ୍ତୁତ ଚାଲିଥିବ ବର୍ତ୍ତମାନ, ନାଇଁ କି? ତେଣୁ ଆଜି ମୁଁ ଡକ୍ଟର ସୁଧା ତୁମମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଣିକି ଆସିଛି। ଆଜି ଆମେ ଏଇ ଭିଡ଼ିଓଟିରେ ଆଲୋଚନା କରିବା ତୁମର ୟୁନିଟ୍ 1ର 17 ବା 17 ନମ୍ବର କ୍ଲାସ୍, ଯୋଉଟାକି ଆମର ଜଳ ପ୍ରଦୂଷଣ ନିୟନ୍ତ୍ରଣ ଆଇନ ଉପରେ। ତେଣୁ ତୁମେମାନେ ଜାଣିଛ, ମୋ ଚ୍ୟାନେଲଟି ବେସିକାଲି ପର୍ଯ୍ୟବେସିତ ପରିବେଶ ଅଧ୍ୟୟନ ଓ ବିପର୍ଯ୍ୟୟ ପରିଚାଳନା, ତୁମର HCC 1, ଯୋଉଟାକି ତୁମର ସମସ୍ତ କଳା, ବିଜ୍ଞାନ ଓ ବାଣିଜ୍ୟ ପ୍ରଥମ ବର୍ଷର ଛାତ୍ରଛାତ୍ରୀ ମାନଙ୍କ ପାଇଁ ଗୋଟେ ବାଧ୍ୟତାମୂଳକ ବିଷୟ। ତେଣୁ ଏଇଠି ମୋ ଛୋଟ ପ୍ରୟାସ, ଯାହାକି ତୁମମାନଙ୍କ ପାଖକୁ ସହଜରେ ସୋସିଆଲ ମିଡିଆ ମାଧ୍ୟମରେ ତୁମେ ତୁମର କିଛି କ୍ଲାସ ବିଷୟରେ ଜାଣିପାରିବ। ତେଣୁ ଆଜି ପର୍ଯ୍ୟନ୍ତ ମୁଁ ପ୍ରାୟତଃ ସବୁ ୟୁନିଟ୍ 1ର 16ଟି କ୍ଲାସ କମ୍ପ୍ଲିଟ କରିସାରିଲିଣି। ତେଣୁ ଏଇଟା ଆମର 17 ନମ୍ବର କ୍ଲାସ। ତେଣୁ ଆଜି ଆମେ ଜଳ ପ୍ରଦୂଷଣ ନିୟନ୍ତ୍ରଣ ଆଇନକୁ ଆଲୋଚନା କରିବା ପୂର୍ବରୁ ମୁଁ ଏଇଠି ତୁମମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଯେ ଯେଉଁମାନେ ତୁମେ ଚ୍ୟାନେଲଟିକୁ ନୂଆ ଦେଖୁଛ ବା ଯେଉଁମାନେ ଅଲରେଡି ଆଗରୁ ଦେଖି ଆସିଛ କିନ୍ତୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନ, ତେଣୁ ପ୍ଲିଜ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସହିତ ଲାଇକ୍ ଏବଂ ସେୟାର ମଧ୍ୟ କରିଦେବ, ଯାହାଫଳରେ ସବୁ କଲେଜରେ ଯେହେତୁ ପେପରଟି କମ୍ପଲସରି, ତେଣୁ ସମସ୍ତେ ମଧ୍ୟ ଏଥିରୁ ଉପକାର ପାଇପାରିବେ। କାରଣ ଅନେକ କଲେଜରେ ଏ ସବଜେକ୍ଟଟିକୁ ପଢ଼ାଇବା ପାଇଁ ଟିଚର ମାନଙ୍କୁ ଆପଏଣ୍ଟମେଣ୍ଟ କରାଯାଇନି। ତେଣୁକରି ଯେହେତୁ ମୋର ଏ ବିଷୟଟିରେ 13 ବର୍ଷର ଟିଚିଂ ଏକ୍ସପିରିଏନ୍ସ ଅଛି, ତେଣୁ ମୁଁ ତୁମମାନଙ୍କ ପାଇଁ ଏଇ ଚ୍ୟାନେଲଟା ଖୋଲିବା ପାଇଁ ଗୋଟେ ପ୍ରୟାସ କରିଛି। ତାହେଲେ ଆଉ ଅଧିକ କିଛି କହିବା ପୂର୍ବରୁ ଚାଲ ଆମେ ଆଲୋଚନାକୁ ଯିବା। ଜଳ ପ୍ରଦୂଷଣ ନିୟନ୍ତ୍ରଣ ଆଇନ କହିଲେ ଆମେ କଣ ବୁଝୁଛୁ? ଆ ପୂର୍ବ କ୍ଲାସ ଗୁଡାକରେ ଆମେ ଅଲରେଡି ଆଲୋଚନା କରିଛେ। କଣ କହିଲ? ତୁମର ଆଇନ କାନୁନ ବିଷୟରେ, କାହିଁକି ଆଇନ କାନୁନର ଆବଶ୍ୟକତା ଅଛି, ହଁ, ଆମର କଣ ଆଇନର କଣ ଆବଶ୍ୟକତା ଆମର ପାଇଁ ପଡିଛି, କାହିଁକି ଆମେ ଆଇନର ସାହାଯ୍ୟ ନଉଛେ ନାଇଁ, ଏବଂ ଆଇନ କାନୁନର ଇତିହାସ ବିଷୟରେ ମଧ୍ୟ ଆଲୋଚନା କରିସାରିଛେ ଯେ ପୂର୍ବ କାଳରେ କାହିଁକି ଆଇନର ଆବଶ୍ୟକତା ନଥିଲା, ଧୀରେ ଧୀରେ କେମିତି ପରିବେଶ ପ୍ରଦୂଷଣ ହବାକୁ ଲାଗିଲା ଏବଂ ଆମେ ଆଇନର ସହାୟତା ନେବାକୁ ବାଧ୍ୟ ହଉଛେ ନାଇଁ। ଏବଂ ସେଇଥିରେ ମୁଁ ତୁମକୁ କହିଥିଲି ଯେ ପରିବେଶର ସୁରକ୍ଷା ପାଇଁ ଆମର ବିଭିନ୍ନ ପ୍ରକାର ଆଇନର ପ୍ରାବଧାନ ବା ସୁବିଧା ଅଛି ଆମର ସମ୍ବିଧାନରେ, ଯାହା ମଧ୍ୟରୁ ଜଳ ପ୍ରଦୂଷଣ ନିୟନ୍ତ୍ରଣ ଆଇନ ହଉଛି ଅନ୍ୟତମ। ତେଣୁ ଆଜି ଆମେ ଦେଖିବା। ତେଣୁ ପିଲାମାନେ, ସମସ୍ତେ ଆମେ ଜାଣିଛେ ଯେ ଜଳ ହଉଛି ଆମର ଜୀବନ ଧାରଣର ନିହାତି ଆବଶ୍ୟକ ଏକ ସାମଗ୍ରୀ ବା ଏକ ଉପାଦାନ, ନାଇଁ କି? ତେଣୁ ଏଇ ଯୋଉ ଜଳ ତୁମର ଦିନକୁ ଦିନ ପ୍ରଦୂଷିତ ହେଇ ହେଇ ଚାଲିଛି, ତା ପଛରେ ଦାୟୀ କିଏ ନା ଦିଟା କାରଣ। ଗୋଟେ ହଉଛି ପ୍ରାକୃତିକ କାରଣ, ଆଉ ଗୋଟେ ହଉଛି ମନୁଷ୍ୟକୃତ ବା ଆମେମାନେ ହିଁ ଜଳକୁ ପ୍ରଦୂଷିତ କରିବା ପାଇଁ ଦାୟୀ, ନୁହେଁ କି? ଆମେମାନେ ହିଁ ପ୍ରଦୂଷିତ କରୁଛେ। ତେଣୁ ପ୍ରଦୂଷିତ ଜଳ ଆମେ ଯଦି ସେବନ କରିବା, ତାହେଲେ ଆମର କଣ ହବ? ଆମେ କାହିଁକି ଏତେ ଆଲୋଚନା କରୁଛେ ଆଇନ ବିଷୟରେ ନା ଏଇ ଜଳ ଯଦି ଦିନକୁ ଦିନ ପ୍ରଦୂଷିତ ହେଇ ଚାଲିଛି, ତାହେଲେ ଆମେ ପ୍ରଦୂଷିତ ଜଳକୁ ସେବନ କରିବା ଦ୍ୱାରା ଆମର କଣ ହବ ନା ବିଭିନ୍ନ ପ୍ରକାର ଜଳବାହିତ ରୋଗରେ ଆମେ ଆକ୍ରାନ୍ତ ହବା, ଯାହାଫଳରେ ଆମ ଶରୀର ଦିନକୁ ଦିନ କଣ ହବ? ରୋଗାଗ୍ରସ୍ତ ହବ ଏବଂ ଆମର ଅଧିକ ଟଙ୍କା ମଧ୍ୟ ଆମ ରୋଗକୁ ଆରୋଗ୍ୟ କରିବା ପାଇଁ ଖର୍ଚ୍ଚ ହବ, ନାଇଁ କି? ତେଣୁ ଏହା ପାଇଁ ଆମର ସମ୍ବିଧାନରେ ଏକ ଜଳ ପ୍ରଦୂଷଣ ନିୟନ୍ତ୍ରଣ ଆଇନର ବ୍ୟବସ୍ଥା ରହିଛି। କଣ ନା ଯଦି କୌଣସି ବ୍ୟକ୍ତି ବା କୌଣସି ଅନୁଷ୍ଠାନ ତୁମର ଜଳ ଆଇନରେ ଯାହା ଯାହା ବ୍ୟବସ୍ଥା ରହିଛି ତାକୁ ନ ମାନେ ବା ନିକଟସ୍ଥ ଜଳରାଶିକୁ, ଯେମିତିକି ପୋଖରୀ, ତୁମର ଝରଣା, ନଦୀ, ସମୁଦ୍ର ଇତ୍ୟାଦିକୁ ପ୍ରଦୂଷିତ କରିବାରେ ତାର ମୁଖ୍ୟ ଭୂମିକା ରୁହେ, ତାହେଲେ ତାକୁ ଏ ଆଇନ ବଳରେ ଆମେ କିପରି ଦଣ୍ଡିତ ସେ ହବ, ହେଲା, ସେଇ ବିଷୟରେ ଆମେ ଆଜି ଦେଖିବା। ତେଣୁ ଦେଖ, ଜଳ ଆଇନ କେବେ ହେଇଥିଲା ଆମର ନା 1974 ମସିହାରେ। ତେଣୁ ଏହା ଭାରତୀୟ ସମ୍ବିଧାନର 252ର 1 ଅନୁଚ୍ଛେଦ ଅଧୀନରେ ସଂସଦର ଅନୁମୋଦନ ଲାଭ କରିଛି। ସଂସଦ ମାନେ କଣ ନା ଜାଣିଛ ତମେ, ପାର୍ଲିଆମେଣ୍ଟ ଯାହାକୁ ଆମେ କହୁଛେ, ତାର ଦିଟା ଗୃହ ଅଛି, ଗୋଟେ ହଉଛି ରାଜ୍ୟସଭା, ଗୋଟେ ହଉଛି ଲୋକସଭା, ନାଇଁ କି? ସଂସଦ କୋଉଠି ଅଛି ନା ଆମର ଦେଶର ରାଜଧାନୀ ଦିଲ୍ଲୀରେ। ହଁ, ତେଣୁ ଏଇ ଜଳ ଏଇଟା ହଉଛି ଗୋଟେ ରାଜ୍ୟ ବିଷୟ, ମାନେ ଗୋଟେ ଷ୍ଟେଟ ସବଜେକ୍ଟ ହେଲା। ତେଣୁ ଯେହେତୁ ଏହା ଏକ ରାଜ୍ୟ ବିଷୟ,
ପ୍ରାଥମିକ ଅବସ୍ଥାରେ ଯେଉଁ ରାଜ୍ୟମାନେ ଅନୁଚ୍ଛେଦ 252(1) ଅନୁଯାୟୀ ଏଭଳି ଏକ ରାଜ୍ୟ ବିଷୟକୁ ନେଇ ଆଇନ ପ୍ରଣୟନ କରିବା ପାଇଁ ସଂସଦକୁ ସେମାନଙ୍କର ବିଧେୟକ ଅନୁମୋଦନ ଦ୍ୱାରା ଅନୁରୋଧ କରିଥିଲେ। ହେଲା, ତେଣୁ ଗୋଟେ ଆଇନ ଜଳଟା ହେଉଛି ଗୋଟେ ରାଜ୍ୟର ସମ୍ବଳ, ନାଇଁ କି? ତେଣୁ କେତେ ଗୁଡ଼ିଏ ରାଜ୍ୟ ଏ ଅନୁଚ୍ଛେଦ ଯେଉଁ 251 ବା 252(1)ରେ ଯେଉଁ ପ୍ରାବଧାନ ଅଛି, ତାକୁ ନେଇକିରି ରାଜ୍ୟ କେତେ ଗୁଡ଼ିଏ ତମର କେନ୍ଦ୍ରକୁ ତମର ଜଳ ଆଇନ ଅନୁମୋଦନ କରିବା ପାଇଁ ସେମାନେ ଅନୁରୋଧ କରିଥିଲେ। ହେଲା, କେବଳ ସେଇ ରାଜ୍ୟମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଯେତିକି ରାଜ୍ୟ ତମର ଅନୁରୋଧ କରିଥିଲେ, ସେଇ
ରାଜ୍ୟମାନଙ୍କ ପାଇଁ ଏ ଜଳ ଆଇନ ଉଦ୍ଦିଷ୍ଟ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ୟ ସବୁ ରାଜ୍ୟ ବିଧାନସଭା ଗୁଡ଼ିକ ଏହି ଆଇନକୁ ସେମାନଙ୍କ ରାଜ୍ୟରେ ମଧ୍ୟ ପ୍ରଣୟନ କରିଛନ୍ତି। ତେଣୁ ପ୍ରଥମେ ଅଳ୍ପ କେତେକ ରାଜ୍ୟ ଅନୁରୋଧ କଲେ ହେଲା, କିନ୍ତୁ ତାପରେ ଯେହେତୁ ଜଳଟା ସବୁ ରାଜ୍ୟ ପାଇଁ ଆବଶ୍ୟକ, ତେଣୁ ସବୁ ରାଜ୍ୟକୁ ଏହା ବ୍ୟାପ୍ତ କରାଗଲା। ଏହି ଆଇନଟି ପରବର୍ତ୍ତୀ ସମୟରେ ସଂଶୋଧିତ ହୋଇଛି। ତେଣୁ ଆର ବହୁତ ସଂଶୋଧିତ ଏପର୍ଯ୍ୟନ୍ତ ହେଇସାରିଲାଣି। କ'ଣ ନା ଜଳ ଆଇନ ନମ୍ବର 6 1974 ପ୍ରଥମେ ହେଲା। କେବେ ପ୍ରଣୀତ ହେଲା ନା 23/3/1974 ହେଲା। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେ ଜଳ ଆଇନ କେବେ ପ୍ରଣୀତ ହେଇଥିଲା ଏକ୍ଜାକ୍ଟଲି। ତେଣୁ 23 ମାର୍ଚ୍ଚ 1974 ମସିହାରେ ଜଳ ଆଇନ ପ୍ରଣୀତ ହୋଇଥିଲା। ଏହାର ପ୍ରଥମ ସଂଶୋଧନ କେବେ ହେଲା ନା ଆବଶ୍ୟକତା ସଂଶୋଧନ କ'ଣ ନା ଆବଶ୍ୟକତା ଅନୁସାରେ ଏଥିରେ କିଛି ପରିବର୍ତ୍ତନ କରାଯାଏ ଆବଶ୍ୟକ ଯେତେବେଳେ ପଡ଼େ। ଆଇଦର କିଛି ଆଇନ କାନୁନ ଆଧିରେ ଯୋଡ଼ାଯାଏ କିମ୍ବା କିଛି ତମର ଆଦରୁ ବାଦ ଦିଆଯାଏ, ତାକୁ କହୁଛନ୍ତି ଆମେ ସଂଶୋଧନ। ହେଲା, ଏହାର ପ୍ରଥମ ସଂଶୋଧନ କେବେ ହେଲା ନା 27 ଫେବୃଆରୀ 1975 ହେଲା। ତାପରେ ଦ୍ୱିତୀୟ ସଂଶୋଧନ କେବେ କରାଗଲା ନା ଆଇନ ନମ୍ବର 36 1977ରେ ହେଲା। କେବେ ଆକ୍ଚୁଆଲି କେବେ ହେଲା ନା ଡିସେମ୍ବର 7 1977ରେ ତାର ଦ୍ୱିତୀୟ ସଂଶୋଧନ ଏଇ ଜଳ ଆଇନର କରାଗଲା। ପୁଣି ତୃତୀୟ ସଂଶୋଧନ କେବେ କରାଗଲା ନା ଆଇନ ନମ୍ବର 4 1978 ହେଲା। ତେଣୁ ଏକ୍ଜାକ୍ଟଲି କେବେ କରାଗଲା ନା 17 ଏପ୍ରିଲ 1978। ତାମାନେ ଦେଖୁଛ, ପ୍ରତିବର୍ଷ ପ୍ରାୟତଃ ସଂଶୋଧନ କରାଯାଉଛି। ତୃତୀୟ ସଂଶୋଧନ ପର୍ଯ୍ୟନ୍ତ ପ୍ରତି ବର୍ଷକୁ ବର୍ଷ ବର୍ଷକୁ ବର୍ଷ କରାଯାଉଥିଲା, କିନ୍ତୁ ଚତୁର୍ଥ ସଂଶୋଧନଟା ଟିକେ ଡେରିରେ ହେଲା। କେବେ ହେଲା ନା ଆଇନ ନମ୍ବର 53 1988ରେ ଏହାର ଚତୁର୍ଥ ସଂଶୋଧନ କରାଗଲା। ଆଚ୍ଛା, ଜଳ ଆଇନର ଉଦ୍ଦେଶ୍ୟ କ'ଣ ନା ଏଇ ଆଇନର ଉଦ୍ଦେଶ୍ୟ ହେଉଛି କ'ଣ ନା ଏହି ନିୟମ ଜଳ ପ୍ରଦୂଷଣର ପ୍ରତିରୋଧ ଓ ନିୟନ୍ତ୍ରଣ କରିବା ସହ ଜଳର ସମସ୍ତ ଗୁଣବତ୍ତାର ରକ୍ଷା କରାଯିବା ଏବଂ ଏହାର ସମସ୍ତ ଗୁଣବତ୍ତାକୁ ଫେରାଇ ଆଣିବା ପାଇଁ ଉଦ୍ଦିଷ୍ଟ ଅଛି, ନାଇଁ କି? ତେଣୁ ତୁମର ଜଳର ଗୁଣବତ୍ତା ମାନେ କ'ଣ ନା ଧର ଆମେ ଗୋଟେ ପାଣି ପିଉଛେ, ଆମେ କ'ଣ ଡ୍ରେନ୍ ପାଣି ପିଇ ପାରୁଛେ କି? ନାଇଁ। ତେଣୁ ଜଳକୁ ଆମେ ପାନୀୟ ଜଳ ହିସାବରେ ବ୍ୟବହାର କରିବା ପାଇଁ ତାର କିଛି ନିର୍ଦ୍ଦିଷ୍ଟ ଗୁଣବତ୍ତା ତମର WHO ଜାଣିଛ ସମସ୍ତେ କରୋନା ସମୟରେ, ନାଇଁ କି? WHO କ'ଣ ନା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେଣୁ ସିଏ ତମର ଜଳର କିଛି ଗୁଣବତ୍ତା ନିର୍ଦ୍ଧାରଣ କରିଛି। ଆମର ଜଳରେ ବିଭିନ୍ନ ପ୍ରକାର ତମେ ଜାଣିଛ କ'ଣ ନା ତମର ରାସାୟନିକ ଦ୍ରବ୍ୟ, ତା ଛଡ଼ା ତମର ବିଭିନ୍ନ ପ୍ରକାର
ଯେମିତିକି କ'ଣ ତୁମର ସୋଡ଼ିୟମ, ପୋଟାସିୟମ, ଏମିତି ସବୁ ବିଭିନ୍ନ ପ୍ରକାର ଆୟନ ଗୁଡ଼ାକ ରହିଛି। ତେଣୁ ତାହା କେତେ ମାତ୍ରାରେ ରହିବ, ତାର ଗୋଟେ ନିର୍ଦ୍ଦିଷ୍ଟ ପରିମାଣ ତମର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତାକୁ ସ୍ଥିର କରିଛି। ତେଣୁ ଏହି ଜଳ ଆଇନର ଉଦ୍ଦେଶ୍ୟ ହେଉଛି କ'ଣ ନା ସେହି ଗୁଣବତ୍ତାକୁ କେମିତି ବଜାୟ ରଖି ହେବ, ସେଥିପାଇଁ ଏଥିରେ ତୁମର ବ୍ୟବସ୍ଥା କରାଯାଇଛି। ତାପରେ ଆଉ କ'ଣ ନା ବିଭିନ୍ନ କାର୍ଯ୍ୟଗୁଡ଼ିକର ସମ୍ପାଦନ ବା ସଂସ୍ଥାପନ ପାଇଁ ଉପରୋକ୍ତ ଉଦ୍ଦେଶ୍ୟ ଗୁଡ଼ିକର ପରିପୂରଣ ଲକ୍ଷ୍ୟ ନେଇ ଜଳ ପ୍ରଦୂଷଣର ପ୍ରତିରୋଧ ନିୟନ୍ତ୍ରଣ ନିମିତ୍ତ ପ୍ରତିଷ୍ଠିତ ପରିଷଦ ଗୁଡ଼ିକୁ ସମ୍ପୃକ୍ତ କରାଇବା। ତେଣୁ ଏଇ ଯେଉଁ ଜଳ ଆଇନକୁ ତମର ପାଳନ କରିବା ପାଇଁ ଆମର ବିଭିନ୍ନ ପ୍ରତିଷ୍ଠିତ ପରିଷଦ ଗୁଡ଼ିକ ଅଛି, ଯେମିତିକି କ'ଣ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ବୁଝିଲା? ଏହା କେଉଁଠି ଅଛି? ରାଜ୍ୟରେ ଅଛି, ତା ଛଡ଼ା କେନ୍ଦ୍ରରେ ମଧ୍ୟ ଅଛି। ତେଣୁ ଆମେ ତାକୁ କହୁଛେ କ'ଣ, ଆମ ରାଜ୍ୟରେ ଯିଏ ଅଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ, କେନ୍ଦ୍ରରେ ଯିଏ ଅଛି ତାକୁ କହୁଛେ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ। କେନ୍ଦ୍ରରେ କୋଉଠି ଅଛି ନା ଦିଲ୍ଲୀରେ ଅଛି, ଆଉ ରାଜ୍ୟରେ ଭୁବନେଶ୍ୱର ଠାରେ
ଏହି ପରିଷଦ ଅଛି। ଠିକ ଅଛି। ତେଣୁ ଏହିଭଳି ପରିଷଦମାନଙ୍କ ଠାରୁ ଉପରୋକ୍ତ ଉଦ୍ଦେଶ୍ୟ ବିଷୟରେ ପରାମର୍ଶ ଗ୍ରହଣ କରିବା ତଥା ସେମାନଙ୍କୁ ଉପରୋକ୍ତ କାର୍ଯ୍ୟ କରିବା ପାଇଁ କ୍ଷମତା ଏବଂ ଆନୁଷଙ୍ଗିକ କାର୍ଯ୍ୟ ସମର୍ପଣ କରିବା, ଯାହାକି ଆଇନ ସହ ସମ୍ପର୍କିତ ଏବଂ ଉପରୋକ୍ତ ବିଷୟ ଗୁଡ଼ିକ ସହ ସଂଯୋଜିତ ହୋଇଥିବ। ଏହା ହିଁ ଜଳ ଆଇନର ଉଦ୍ଦେଶ୍ୟ। ତେଣୁ ଜଳ ଆଇନର ପ୍ରକୃତ ଉଦ୍ଦେଶ୍ୟ ହେଉଛି କ'ଣ ନା ଆମେ ଯଦି ସଂକ୍ଷେପରେ କହିବା, ଜଳର ଗୁଣବତ୍ତା ରକ୍ଷା କରିବା ପ୍ରଥମ ଉଦ୍ଦେଶ୍ୟ। ଆଉ ଗୋଟେ ଦ୍ୱିତୀୟ ଉଦ୍ଦେଶ୍ୟ ହେଉଛି କ'ଣ ନା ଜଳ ପ୍ରଦୂଷଣ ପ୍ରତିରୋଧ ଓ ନିୟନ୍ତ୍ରଣ ନିମିତ୍ତ ଯୋଉ ଆମର ପରିଷଦ ଗୁଡ଼ିକ ଅଛି, ତା ସହ ଏହାକୁ ସମ୍ପୃକ୍ତ କରାଇବା। ବୁଝିହେଲା? ଆଚ୍ଛା, ଜଳ ଆଇନର ପରିଷଦ କ'ଣ ନା ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ଏହି ଆଇନଟା ଲାଗୁ ହୁଏ। ହେଲା? ତେଣୁ ଏଇ ଯୋଉ ଜଳ ପ୍ରଦୂଷଣ ନିୟନ୍ତ୍ରଣ ଆଇନ ତୁମର ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ଲାଗୁ ହୁଏ। ମାତ୍ର ଯେକୌଣସି ରାଜ୍ୟ ସରକାର ସେହି ରାଜ୍ୟର ପ୍ରଦୂଷଣ ନିୟନ୍ତ୍ରଣ ପରିଷଦର ସୁପାରିଶ କିମ୍ବା ପରାମର୍ଶ କ୍ରମେ ତାଙ୍କର ସରକାରୀ ଗେଜେଟ ଦ୍ୱାରା ନୋଟିସ ଦେଇ ଏହି ଆଇନ ସେମାନଙ୍କ ଅଞ୍ଚଳରେ ଲାଗୁ ନ କରାଇ ପାରନ୍ତି। ହେଲା? ଆଚ୍ଛା, ତାପରେ ଦେଖ, ଜଳ ଆଇନର ବିଭିନ୍ନ ଉଦ୍ଦେଶ୍ୟ କ'ଣ? ଗୋଟେ ଜିନିଷ ଆମେ କରୁଛେ ମାନେ ତା ପଛରେ କିଛି ଉଦ୍ଦେଶ୍ୟ ଓ କାରଣ ଅଛି, ନାଇଁ କି? ତେଣୁ ଜଳ ଆଇନର ବିଭିନ୍ନ ଉଦ୍ଦେଶ୍ୟ ଓ କାରଣ କ'ଣ? ତେଣୁ ଆମେ ଜାଣୁଛେ କ'ଣ ନା ଦ୍ରୁତ ଶିଳ୍ପାୟନ। ଶିଳ୍ପାୟନ କ'ଣ? ଇଣ୍ଡଷ୍ଟ୍ରିଆଲାଇଜେସନ। ହଁ, ଦ୍ରୁତ ଶିଳ୍ପାୟନ ତଥା ଦୃଢ଼ ସହରୀକରଣ। ଆମର ଦିନକୁ ଦିନ ସହରୀକରଣ ବଢ଼ି ବଢ଼ି ଯାଉଛି। ଆମେ ସମସ୍ତେ କ'ଣ ଲୋକମାନେ ସମସ୍ତେ ଗ୍ରାମାଞ୍ଚଳରୁ ସହରାଭିମୁଖ ହେଉଛନ୍ତି। କାହିଁକି ନା ସେଠାରେ ଭଲ ଶିକ୍ଷା ମିଳିବ, ଭଲ ମେଡ଼ିକାଲର ଫ୍ୟାସିଲିଟି ମିଳିବ, ନାଇଁ କି? ଭଲ ଚାକିରି ବାକିରି ସୁବିଧା ମିଳିବ। ତେଣୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗର ଅନ୍ୱେଷଣରେ ଦିନକୁ ଦିନ ଗ୍ରାମରେ ରହୁଥିବା ଲୋକମାନେ ସହରାଭିମୁଖୀ ହେଉଛନ୍ତି, ଯାହାଫଳରେ ସହରୀକରଣ ଗଢ଼ି ଉଠୁଛି ବା ସହର ଗୁଡ଼ିକ ଦିନକୁ ଦିନ ବିସ୍ତୃତ ଲାଭ କରୁଛି। ବୁଝିଲା? ତେଣୁ ଏଇ କେତେ ବର୍ଷ ଭିତରେ କ'ଣ ହେଇଛି ନା ବିଭିନ୍ନ ନଦୀ ଓ ଝରଣା ମାନଙ୍କର ପ୍ରଦୂଷଣ ସମସ୍ୟାର ଗୁରୁତ୍ୱ ବଢ଼ିଯିବା ସହିତ ଏହାର ସମାଧାନ ଜରୁରୀ ହୋଇପଡ଼ିଛି। ତେଣୁ ଗୃହ କାର୍ଯ୍ୟରୁ ତଥା କଳକାରଖାନାରୁ ବାହାରୁଥିବା ପ୍ରଦୂଷିତ ଜଳକୁ ଉପରୋକ୍ତ ଜଳସ୍ରୋତ ଗୁଡ଼ିକରେ ଛାଡ଼ିବା ଉଚିତ ନୁହେଁ। କାହିଁକି ନା ଯଦି ଗୃହ କାର୍ଯ୍ୟରୁ କିମ୍ବା କଳକାରଖାନାରୁ ଯୋଉ ଯୋଉ ପ୍ରଦୂଷିତ ଜଳ ବାହାରୁଛି, ତା ଦେହରେ ବିଭିନ୍ନ ପ୍ରକାର ପ୍ରଦୂଷକ ରହିଛି। ତାହାକୁ ଯଦି ଆମେ ଜଳସ୍ରୋତ ଗୁଡ଼ିକରେ ଛାଡ଼ିଦେବା, ଜଳସ୍ରୋତ ଗୁଡ଼ିକ ମାନେ କ'ଣ, ନଦୀ ପୋଖରୀରେ ଛାଡ଼ିଦେବା, ତାହେଲେ ସେ କ'ଣ କରିବ? ଜଳର ଭୌତିକ, ରାସାୟନିକ ତଥା ତମର କ'ଣ ଜୈବିକ ଗୁଣରେ ପରିବର୍ତ୍ତନ ଘଟାଇବ।
ତେଣୁ ପ୍ରଦୂଷଣ ମାନେ ଆମେ କ'ଣ ଜାଣିଛେ? ପ୍ରଦୂଷଣ ମାନେ ହିଁ ସେଇଆ, ଯଦି କୌଣସି ଏକ ଅଦରକାରୀ ଦ୍ରବ୍ୟର ମିଶ୍ରଣ ଫଳରେ ଆମର ଜଳର ଭୌତିକ, ରାସାୟନିକ ଏବଂ ଜୈବିକ ଗୁଣର ପରିବର୍ତ୍ତନ ଘଟୁଛି, ଯାହାକି ଆମର ମନୁଷ୍ୟ ତଥା ଜୀବଜଗତ ପାଇଁ ଅସ୍ୱାସ୍ଥ୍ୟକର ବା ତୁମର କ୍ଷତିକାରକ, ତାହେଲେ ଏହାକୁ ଆମେ କ'ଣ କହୁଛେ? ପ୍ରଦୂଷଣ ବୋଲି କହୁଛେ, ନାଇଁ କି? ତେଣୁ ଏହି ପ୍ରଦୂଷିତ ଜଳକୁ ଜଳସ୍ରୋତରେ ନିର୍ଗତ କରାଇଲେ ସେହି ଜଳସ୍ରୋତର ପାଣି ପିଇବା ନିମିତ୍ତ ଅନୁପଯୁକ୍ତ ହେଇଯାଏ, ନାଇଁ? ତାହାର ମତ୍ସ୍ୟ ସମ୍ପଦ ନଷ୍ଟ ହେବା ସହିତ ଏହା ଜଳସେଚନ ପାଇଁ ମଧ୍ୟ ଉପଯୁକ୍ତ ହୋଇ ରୁହେ ନାହିଁ। ନଦୀ ଓ ଝରଣା ଗୁଡ଼ିକର ପ୍ରଦୂଷଣ ଦେଶର ଅର୍ଥନୀତିର ଦ୍ରୁତ କ୍ଷତି ସାଧନ କରିଥାଏ, ନାଇଁ? ତେଣୁ ଜଳ ପ୍ରଦୂଷଣର ପ୍ରତିରୋଧ ନିମିତ୍ତ ଏକ ଚିଠା ଆଇନ ପ୍ରସ୍ତୁତ କରିବା ପାଇଁ 1962 ମସିହାରେ ଏକ କମିଟି ଗଠିତ ହୋଇଥିଲା। ନଦୀ ଓ ଝରଣାମାନଙ୍କର ପ୍ରଦୂଷଣକୁ ରୋକିବା ନିମିତ୍ତ ଉପରୋକ୍ତ କମିଟି ସୁପାରିଶ ଓ ଦେଶରେ ବର୍ତ୍ତମାନ କାର୍ଯ୍ୟ କରୁଥିବା ଅନେକ ସ୍ଥାନୀୟ ବ୍ୟବସ୍ଥାକୁ ବିଚାର କରି ସରକାର ଏହି ସିଦ୍ଧାନ୍ତରେ ପହଞ୍ଚିଥିଲେ ଯେ ଜଳ ପ୍ରଦୂଷଣର ପ୍ରତିରୋଧ ପାଇଁ ସ୍ଥାନୀୟ ବ୍ୟବସ୍ଥା ଗୁଡ଼ିକ ସ୍ୱୟଂସମ୍ପୂର୍ଣ୍ଣ ନୁହନ୍ତି। କ'ଣ, ସେମାନେ ଯଦି ଠିକ୍ ସେ ପରିଚାଳନା କରୁଥାନ୍ତେ, ତାହେଲେ ଜଳ ପ୍ରଦୂଷଣ ହୁଅନ୍ତା ନାହିଁ। ତେଣୁ ସ୍ଥାନୀୟ ବ୍ୟବସ୍ଥା ଗୁଡ଼ିକ ସ୍ୱୟଂସମ୍ପୂର୍ଣ୍ଣ ନୁହନ୍ତି ବା ସେମାନଙ୍କର କାର୍ଯ୍ୟ ସନ୍ତୋଷଜନକ ନୁହେଁ। ତେଣୁ କ'ଣ ହବ ନା ଏକ ଜରୁରୀ ତଥା ସଂକ୍ଷିପ୍ତ ବିଧେୟକର ଆବଶ୍ୟକତା ରହିଛି, ହେଲା, ଯାହାଦ୍ୱାରା କି କେନ୍ଦ୍ର ଓ ରାଜ୍ୟରେ ଜଳ ତମର ପ୍ରଦୂଷଣ, ହେଲା, ଏଟା ଭୁଲ ହେଇଛି। ତେଣୁ ପ୍ରଦୂଷଣ ରୋକିବା ନିମିତ୍ତ କେବଳ ଗୋଟିଏ ହିଁ ମାଧ୍ୟମ ଗଠନ କରାଯାଇ ପାରିବ।
ଯେଉଁ ମାଧ୍ୟମ ହିଁ ନଦୀ ଓ ଝରଣାର ଜଳ ପ୍ରଦୂଷଣର ପ୍ରତିରୋଧ ଓ ନିୟନ୍ତ୍ରଣ କରିବା ସହିତ ଜଳର ଗୁଣବତ୍ତା ରକ୍ଷା କରିପାରିବ। ହେଲା, କିମ୍ବା ଯଦି ବି ଜଳ ପ୍ରଦୂଷିତ ହୋଇଯାଇଛି, ତାହେଲେ ଜଳର ଗୁଣବତ୍ତାକୁ ଫେରାଇ ଆଣିବା ପାଇଁ ସମସ୍ତ ସୁବିଧା ସୁଯୋଗ ସେ ଯୋଗାଇ ଦେବ ବା ସୃଷ୍ଟି କରିବ। ହେଲା, ତେଣୁ ପୁନଶ୍ଚ କ'ଣ ହେଇଛି ନା ଏହା ବର୍ତ୍ତମାନର ଜଳ ପ୍ରଦୂଷକ ତଥା ନୂଆ କରି ଜଳ ପ୍ରଦୂଷିତ କରୁଥିବା, ଜଳକୁ ସାଧାରଣତଃ ପ୍ରଦୂଷିତ ବେଶୀ କିଏ କରେ ନା ଘରୋଇ ତଥା ଶିଳ୍ପ ସଂସ୍ଥା ଗୁଡ଼ିକ ନାଇଁ। ତେଣୁ ତାକୁ ନିୟନ୍ତ୍ରଣ କରି ସେମାନଙ୍କର ପ୍ରଦୂଷକ ପଦାର୍ଥ ସବୁ ଯେପରି କୌଣସି ଜଳସ୍ରୋତରେ ନ ମିଶେ, ତାର ବ୍ୟବସ୍ଥା କରାଯିବା ଉଚିତ ବା ସେ ସଂସ୍ଥା ବ୍ୟବସ୍ଥା କରିବ। ଠିକ ଅଛି। ତେଣୁ ସେ ଯେଉଁ ବିଧେୟକଟା ପ୍ରସ୍ତୁତ ହୋଇଥିଲା, ବିଧେୟକ ମାନେ ବିଲ୍ ହେଲା। ତେଣୁ ପ୍ରସ୍ତୁତ ହୋଇଥିବା ବିଧେୟକ ବା ବିଲ୍ଟା ଉପରୋକ୍ତ କମିଟିର ସୁପାରିଶ ଗୁଡ଼ିକ ଅନୁସରଣ କରିବା ସହିତ ଅନେକ ଗୁଡ଼ିଏ ବିଷୟ ପ୍ରତି ଗୁରୁତ୍ୱ ଦେବ। କ'ଣ ସେ ବିଷୟ ଗୁଡ଼ିକ ନା ଦେଖ, ସେ ବିଷୟ ଗୁଡ଼ିକ ହେଉଛି, ପ୍ରଥମରେ ହେଲା କେନ୍ଦ୍ର ଓ ରାଜ୍ୟ ଦ୍ୱାରା ଗଠିତ ଜଳ ପ୍ରଦୂଷଣ ପ୍ରତିରୋଧ ପରିଷଦ, ଯାହା ମୁଁ ଏବେ କହୁଥିଲି, ରାଜ୍ୟ ଏବଂ କେନ୍ଦ୍ରରେ ଦୁଇଟା ଆମର ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ବା ପ୍ରଦୂଷଣ ପ୍ରତିରୋଧ ପରିଷଦ ଅଛି। ହଁ, ତେଣୁ କେନ୍ଦ୍ର ଏବଂ ରାଜ୍ୟ ଦ୍ୱାରା ଗଠିତ ଜଳ ପ୍ରଦୂଷଣ ପ୍ରତିରୋଧ ପରିଷଦ ଗୁଡ଼ିକୁ ଆବଶ୍ୟକୀୟ ବିଶେଷଜ୍ଞ ଓ ପ୍ରଶାସନର କର୍ମଚାରୀ ଦେଇ ସେମାନଙ୍କ ହାତରେ ଦେଶର ଜଳ ପ୍ରଦୂଷଣ ସମସ୍ୟାର ସଫଳ ସମାଧାନ ନିମିତ୍ତ ଆବଶ୍ୟକ ହେଉଥିବା କ୍ଷମତା ହସ୍ତାନ୍ତର କରିବା ବା ନ୍ୟସ୍ତ କରେଇବା, ତାର ହେଉଛି ଗୋଟେ ପ୍ରଧାନ ବା ଗୁରୁତ୍ୱ ହେଲା। ତାପରେ ଆଉ କ'ଣ ନା ଜଳ ପ୍ରଦୂଷଣର ପ୍ରତିରୋଧ ପାଇଁ ଆଇନରେ ଥିବା ସମସ୍ତ ବ୍ୟବସ୍ଥା ଗୁଡ଼ିକର ଉଲ୍ଲଂଘନ ପାଇଁ ଦଣ୍ଡବିଧାନ କରିବା। ତେଣୁ ଯିଏ ମୁଁ ଆଗରୁ ଯେତେବେଳେ ଆରମ୍ଭ କଲି କ'ଣ କହିଲି ନା କିଛି ଦଣ୍ଡବିଧାନର ମଧ୍ୟ ବ୍ୟବସ୍ଥା ରହିଛି ଆଇନରେ। ତେଣୁ ତାର ଆଉ ଗୋଟେ ଗୁରୁତ୍ୱ କ'ଣ ନା ଜଳ ପ୍ରଦୂଷଣର ପ୍ରତିରୋଧ ପାଇଁ ଆଇନରେ ଥିବା ସମସ୍ତ ବ୍ୟବସ୍ଥା ଗୁଡ଼ିକର ଉଲ୍ଲଂଘନ ଯିଏ କରିବ ତା ପାଇଁ ଦଣ୍ଡବିଧାନ କରିବା। ତାପରେ କ'ଣ ନା କେନ୍ଦ୍ର ଓ ରାଜ୍ୟର ଜଳର ପରୀକ୍ଷା ନିମିତ୍ତ ପ୍ରୟୋଗଶାଳା ପ୍ରତିଷ୍ଠା କରିବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖ, ଯଦି ଆମର ଜଳଟା ପ୍ରଦୂଷିତ ହେଉଛି ବୋଲି ଆମେ କେମିତି ଜାଣିବା? ତାର କହିଲି କ'ଣ ନା ତାର ଗୁଣବତ୍ତାରେ ପରିବର୍ତ୍ତନ ହେବ। ତେଣୁ ଗୁଣ ଗୁଡ଼ିକ କେମିତି ଆମେ ପରିବର୍ତ୍ତନ ହେଇଛି ବୋଲି ଜାଣିବା? ଯେତେବେଳେ ଆମେ ଜଳର କିଛି ସାମ୍ପୁଲ ବା କିଛି ପରିମାଣର ଜଳ ସଂଗ୍ରହ କରିକିରି ଆଣିବା ଏବଂ ତାର ପରୀକ୍ଷା କରିକିରି ତା ଦେହରେ କେତେ କେତେ ମାତ୍ରାର କେଉଁ ଦ୍ରବ୍ୟ ଅଛି ଜାଣିପାରିବା, ତାହେଲେ ଆମେ କ'ଣ କରିବା ଯେ ଜାଣିବା ଯେ ଜଳ ପ୍ରକୃତରେ ପ୍ରଦୂଷିତ ହେଇଛି କି ନାହିଁ। ହଁ, ତେଣୁ ସେ ପରୀକ୍ଷାଟା କୋଉଠି ହେବ? ପ୍ରୟୋଗଶାଳାରେ। ପ୍ରୟୋଗଶାଳା ମାନେ ତମେ ସବୁ ଲାବୋରେଟୋରୀ ଜାଣିଥିବ, ବିଜ୍ଞାନ ବିଷୟରେ ଯଦି ଅବଗତ ଥିବ ତୁମର ଜାଣିଥିବ, ଯେମିତି କେମିଷ୍ଟ୍ରି, ଫିଜିକ୍ସ, ବଟନୀ, ଜୁଲୋଜି, ତମର ଏନଭାରମେଣ୍ଟ ସାଇନ୍ସ, ଏସବୁରେ କ'ଣ ଅଛି? ଲାବୋରେଟୋରୀ ବା ପ୍ରୟୋଗଶାଳା ଅଛି, ଯୋଉଠିକି ଆମର ସବୁ ପରୀକ୍ଷା କରାଯାଏ। ତେଣୁ ପ୍ରୟୋଗଶାଳାର ପ୍ରତିଷ୍ଠା ହେଲେ ହିଁ ଆମେ ଜଳର ଗୁଣବତ୍ତା ମାପିପାରିବା, ଯାହାଦ୍ୱାରା କି ପରିଷଦମାନେ ଜଳ କେତେ ମାତ୍ରାରେ ପ୍ରଦୂଷିତ ହୋଇଛି ତାହା ଆକଳନ କରିପାରିବେ, ଜଳର ମାନ ନିର୍ଦ୍ଧାରଣ କରିପାରିବେ ଓ ଏଥିପାଇଁ କିଏ ଦାୟୀ ବା ଦୋଷୀ ତାହା ମଧ୍ୟ ଜାଣିପାରିବେ। ମାନେ କୋଉଠୁ ଆକ୍ଚୁଆଲ କୋଉ ଉତ୍ସରୁ ପ୍ରଦୂଷକ ଆସିକି ଜଳରେ ମିଶିଲା, ଯାହାଫଳରେ ଜଳ ପ୍ରଦୂଷିତ ହେଲା, ସେଇଟାକୁ ମଧ୍ୟ ସେମାନେ ଜାଣିପାରିବେ। ତେଣୁ ପ୍ରଦୂଷଣ ମାନେ କ'ଣ? ମୁଁ ତମକୁ ଅଲରେଡି କହିଲି। ପ୍ରଦୂଷଣ ମାନେ ହେଉଛି କ'ଣ ନା ଜଳର ଯେଉଁ ସଂକ୍ରମଣ କିମ୍ବା ଜଳର ଯେଉଁ ଭୌତିକ, ରାସାୟନିକ ତଥା ଜୈବିକ ଗୁଣର ପରିବର୍ତ୍ତନ କିମ୍ବା କୌଣସି ସିୱେଜର ନିଷ୍କାସନ। ସିୱେଜ କ'ଣ? ନାଳ ନର୍ଦ୍ଦମାରୁ ନିର୍ଗତ ପାଣି। କିମ୍ବା ବାଣିଜ୍ୟିକ ବହିର୍ନିଗମ ମାନେ କ'ଣ ନା ଟ୍ରେଡ୍ ଇଫ୍ଲୁଏଣ୍ଟ, କିମ୍ବା ଜଳ ଭିତରକୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କୌଣସି ତରଳ, ଗ୍ୟାସୀୟ କିମ୍ବା କଠିନ ପଦାର୍ଥର ପରିତ୍ୟାଗ ବା ମିଶି ଛାଡ଼ିବା, ନିଷ୍କାସନ କରିବା, କିମ୍ବା ଜଳରେ ଅପଦ୍ରବ ସୃଷ୍ଟି କିମ୍ବା ଜଳକୁ କ୍ଷତିକାରକ ସୃଷ୍ଟି କରୁଥିବା ସାମଗ୍ରୀ। ତେଣୁ ତମର କିମ୍ବା ଉଦ୍ଭିଦ ଓ ଜଳଜ ପ୍ରାଣୀମାନଙ୍କ ପାଇଁ ଅନୁପଯୁକ୍ତ, ଯାହା ବ୍ୟବହାର ଅନୁପଯୁକ୍ତି ଯୁକ୍ତ ହେଇଯିବ, ତାକୁ ଆମେ କହୁଛେ ପ୍ରଦୂଷଣ, ନାଇଁ? ତେଣୁ ଏଇ ଯୋଉ ଆଇନରେ କେତେ ଗୁଡ଼ିଏ ଶବ୍ଦର ତମର ବର୍ଣ୍ଣନା କରାଯାଇଛି। ହଁ, ସିୱେଜ ମାନେ କ'ଣ? ସିୱେଜ, ତେଣୁ ସିୱେଜ ହେଲା ନିର୍ଗମନର ଅର୍ଥ କୌଣସି ସିୱେଜ ପ୍ରଣାଳୀରୁ ହେଉଥିବା ନିର୍ଗମନ କିମ୍ବା ସିୱେଜ ନିଷ୍କାସନ କାର୍ଯ୍ୟ
ଏବଂ ଖୋଲା ଡ୍ରେନ୍ ମାନଙ୍କରେ
ବେଶ କାର୍ଯ୍ୟ। ନିର୍ଝର ବା ଷ୍ଟ୍ରିମ୍ର ଅର୍ଥ କ'ଣ ନା, ଆମେ ଏଠି ଷ୍ଟ୍ରିମ୍ ମାନେ ସାଧାରଣତଃ ଜାଣିଛେ କ'ଣ? ଝରଣା। କିନ୍ତୁ ଏଠି ନିର୍ଝରର ଅର୍ଥ ହେଉଛି ଯେକୌଣସି ଜଳସ୍ରୋତ, ଯେମିତିକି ନଦୀ ହେଲା, ଜଳର ପଥ ହେଲା, ଭୂତଳ ଜଳ, ଅନ୍ତର୍ଦେଶୀୟ ଜଳ, ସମୁଦ୍ର କିମ୍ବା ଜୁଆର ପାଣି, ଏ ସବୁ ତମର ନିର୍ଝର ବା ଷ୍ଟ୍ରିମ୍ ଅଣ୍ଡରରେ ଆସୁଛି। କାହା ଅନୁସାରେ ନା ବାୟୁ ସରି ଜଳ ପ୍ରଦୂଷଣ ଆଇନ ଅନୁସାରେ। ତାପରେ ବ୍ୟବସାୟିକ ନିର୍ଗମ ବା ଟ୍ରେଡ୍ ଇଫ୍ଲୁଏଣ୍ଟ ଆମେ ଯାହାକୁ କହୁଛେ, ତାର ଅର୍ଥ ଯେକୌଣସି ତରଳ, ଗ୍ୟାସୀୟ କିମ୍ବା କଠିନ ପଦାର୍ଥ ଯାହାକି କୌଣସି ପରିସରରୁ ନିର୍ଗମ ହୁଏ, ଯେଉଁ ପରିସର କି ଘରୋଇ ସିୱେଜକୁ ଛାଡ଼ି ଅନ୍ୟ ପ୍ରକାରରେ, ଯେମିତିକି ଶିଳ୍ପ ହେଲା, ତମର ପ୍ରୟୋଗଶାଳା ବା ବିଭିନ୍ନ ପ୍ରକାର ଲାବୋରେଟୋରୀ ହେଲା, କିମ୍ବା ପ୍ରକ୍ରିୟାକରଣ। ପ୍ରକ୍ରିୟାକରଣ କ'ଣ ନା ଯେଉଁଠି ଦେଖୁଥିବ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରାଯାଏ, ଆଚାର, ଜେଲି, ଜାମ୍, ପାଉରୁଟି, ସେସବୁରେ ପ୍ରକ୍ରିୟାକରଣ ବା ବିଭିନ୍ନ ପ୍ରକାର ତୁମର କେମିକାଲ ରିଆକ୍ସନ କରାଯାଇ ସାମଗ୍ରୀ ପ୍ରସ୍ତୁତ କରାଯାଏ। ତେଣୁ ସେଗୁଡ଼ିକ ଯେତେବେଳେ ବାହାରିକିରି ଜଳସ୍ରୋତରେ ମିଶୁଛି, ତାହେଲେ ମଧ୍ୟ ତା ପ୍ରଦୂଷଣ ସୃଷ୍ଟି କରୁଛି, ନାହିଁ? ତେଣୁ ଜଳ ଆଇନର ପ୍ରକୃତରେ ବୈଶିଷ୍ଟ୍ୟ କ'ଣ? ତେଣୁ ଏଇଠି ଦେଖିବା, ଜଳ ପ୍ରଦୂଷଣର ନିର୍ଦ୍ଦିଷ୍ଟ ସଂଜ୍ଞା ନିରୂପଣ କରାଯାଇଛି, ଯେମିତିକି ଜଳର ଭୌତିକ, ରାସାୟନିକ ଓ ଜୈବିକ ଉପାଦାନରେ ପରିବର୍ତ୍ତନ, ଜଳରେ କୌଣସି ବର୍ଜ୍ୟବସ୍ତୁ ଯେମିତିକି ଗ୍ୟାସୀୟ, କଠିନ ଓ ତରଳ ବସ୍ତୁର ଅପମିଶ୍ରଣ ଦ୍ୱାରା ଜଳକୁ ସ୍ୱାସ୍ଥ୍ୟ ପ୍ରତି ବିପଦର କାରଣ ରୂପେ ଉଭା କରାଯାଉଥିବାର ବ୍ୟବସ୍ଥାକୁ ଜଳ ପ୍ରଦୂଷଣ କୁହାଗଲା, ନାହିଁ? ତେଣୁ ଏଇ ଆଇନରେ କେତେ ଗୁଡ଼ିଏ ଧାରା ରହିଛି, ତା ଦେହରୁ କିଛି ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ଧାରା ବିଷୟରେ ଦେଖିବା। ତେଣୁ ଏହି ଆଇନର 24 ନମ୍ବର ଧାରାରେ, ହଁ, ଗୋଟେ ଇମ୍ପୋର୍ଟାଣ୍ଟ ଧାରା ଏଇଟା ମନେ ରଖିବ। 24 ନମ୍ବର ଧାରାରେ କୌଣସି ବ୍ୟକ୍ତି ଯଦି କୂପ, ନଦୀ, ଝରଣା ଆଦି ଜଳାଶୟକୁ ପ୍ରଦୂଷିତ କରିପାରିବାକୁ ବାରଣ କରାଯାଇଛି ସେ ଧାରାରେ ଓ ଏଥିପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ନୀତି ନିର୍ଦ୍ଧାରଣ ଓ ନିୟନ୍ତ୍ରଣର କ୍ଷମତା ଦିଆଯାଇଛି। ହେଲା। ତାପରେ ଶିଳ୍ପ ପ୍ରତିଷ୍ଠାନ ପ୍ରତିଷ୍ଠା ପୂର୍ବରୁ ଏହାର ବର୍ଜ୍ୟବସ୍ତୁ ନିଷ୍କାସନ ବ୍ୟବସ୍ଥା ଏବଂ ପୋଲ, ନଦୀବନ୍ଧ ଯୋଜନା, ଡ୍ରେନ୍ ଇତ୍ୟାଦି ସ୍ଥାୟୀ ନିର୍ମାଣ ବ୍ୟବସ୍ଥା ରାଜ୍ୟ ପ୍ରଦୂଷଣ ବୋର୍ଡର ଅନୁମତି ପ୍ରାପ୍ତ ହେବା ଆବଶ୍ୟକ। କାରଣ ଯାହା ବି ଆମେ କରିବା, ରାଜ୍ୟ ପ୍ରଦୂଷଣ ବୋର୍ଡର ଅନୁମତି ନେଇକିରି ହିଁ ଏଗୁଡ଼ିକ କରାଯିବା ଉଚିତ। ତେଣୁ ଏହି ଯେଉଁ ଆଇନର ପରିସରରେ ସମସ୍ତ ଜଳସ୍ରୋତ, ଯେମିତିକି ନଦୀ, ଝରଣା, ହ୍ରଦ, ପୁଷ୍କରିଣୀ, ସମୁଦ୍ର, କୂପ, ଏସବୁ ଅନ୍ତର୍ଭୁକ୍ତ। ଯଦି ଆ ଭିତରୁ କୌଣସି ବି ପ୍ରଦୂଷଣର ଅନ୍ତର୍ଭୁକ୍ତ ହେଉଛି, ତାହେଲେ ଏଥିପାଇଁ ଏ ଆଇନକୁ ଆମେ ବ୍ୟବହାର କରିପାରିବା। ତାହେଲେ ଜଳ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଜଳ ପ୍ରଦୂଷଣ ନିରୋଧ ଉପରେ ଉପଦେଶ ଓ ସାହାଯ୍ୟ ଦିଅନ୍ତି। ତାଙ୍କର କାମ ହେଲା ଗୁରୁତ୍ୱପୂର୍ଣ୍ଣ କର୍ମ, ସେମାନେ ଉପଦେଶ ଏବଂ ସାହାଯ୍ୟ ପ୍ରଦାନ କରିବେ। ତାପରେ ନଦୀ, କୂପ, ପୁଷ୍କରିଣୀ ଆଦି ମଧ୍ୟକୁ ବିଷାକ୍ତ ବର୍ଜ୍ୟବସ୍ତୁ ପକାଇବା ପାଇଁ ନିଷେଧାଜ୍ଞା ରହିଛି, ନିଷେଧ। ତେଣୁ କୌଣସି ବି ବ୍ୟକ୍ତି ବା କୌଣସି ସଂସ୍ଥା ତମର କ'ଣ ନିକଟସ୍ଥ ଜଳସ୍ରୋତ, ଯେମିତିକି ନଦୀ, କୂପ, ପୁଷ୍କରିଣୀକୁ କୌଣସି ପ୍ରକାର ବିଷାକ୍ତ ବର୍ଜ୍ୟବସ୍ତୁ କୌଣସି ପ୍ରକାର ବି ଛାଡ଼ି ପାରିବେ ନାହିଁ। ତେଣୁ ଯଦି ସେମାନେ ଏହାର ଉଲ୍ଲଂଘନ କଲେ, ତାହେଲେ ତାଙ୍କ ପାଇଁ ଦଣ୍ଡ ବିଧାନର ଆବଶ୍ୟକତା ବା ବ୍ୟବସ୍ଥା ରହିଛି ଆଇନ ଅନୁସାରେ। ତେଣୁ ଜଳ ପ୍ରଦୂଷଣ କରୁଥିବା ସଂସ୍ଥା, ଯେମିତିକି ଯେକୌଣସି ଇଣ୍ଡଷ୍ଟ୍ରି ବା ଶିଳ୍ପ ଅଞ୍ଚଳ ହେଲା ବା ଯେକୌଣସି ଶିଳ୍ପ ହେଲା, ତେଣୁ ତାଙ୍କୁ ଦଣ୍ଡବିଧାନ କରାଯାଏ। ଏମିତିକି ବେଳେବେଳେ ସେମାନେ ଯଦି ବାରମ୍ବାର ଆଇନକୁ ଉଲ୍ଲଂଘନ କରନ୍ତି, ତାହେଲେ ସେ ଶିଳ୍ପ ସଂସ୍ଥାଟିକୁ ମଧ୍ୟ ପୁରା ବନ୍ଦ କରିଦେବାର ବ୍ୟବସ୍ଥା ରହିଛି। ତାକୁ ଚାହିଁଲେ ତମର ପ୍ରଦୂଷଣ ନିୟନ୍ତ୍ରଣ କର୍ତ୍ତୃପକ୍ଷ ତାକୁ କ'ଣ କରିବେ? ସେ ଶିଳ୍ପ ସଂସ୍ଥାକୁ ମଧ୍ୟ ସିଲ୍ କରିଦେଇ ପାରିବେ। ତେଣୁ ସର୍ବାଧିକ 6 ବର୍ଷର ଜେଲ ଦଣ୍ଡ ରହିଛି। ତେଣୁ ଜଣେ ଯଦି ବାରମ୍ବାର ଏଇ ଜଳ ନିରୋଧ ଆଇନରେ ଥିବା ବ୍ୟବସ୍ଥାକୁ ଉଲ୍ଲଂଘନ କରେ, ତାହେଲେ ତାକୁ ସର୍ବାଧିକ 6 ବର୍ଷ ଜେଲ ଦଣ୍ଡ ମିଳିବାର ଦଣ୍ଡବିଧାନ ଏଥିରେ ଏହି ଆଇନରେ ରହିଛି। ହଁ, ତ ଏହି ଆଇନର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଧାରା କେତେ ନା 47 ଆଉ 48 ହେଲା, 47 ଆଉ 48। ତେଣୁ ଏହି ଆଇନର 47 ଆଉ 48 ଧାରାରେ ଶିଳ୍ପ ପ୍ରତିଷ୍ଠାନ ଓ ସରକାରୀ ବିଭାଗ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ଏମିତି ଖାଲି ନୁହଁ ଯେ ତମର ଗୋଟେ ମଣିଷ ପାଇଁ ହିଁ ଆଇନ କାନୁନ ଜଣେ ପର୍ଟିକୁଲାର ଲୋକ ପାଇଁ ଅଛି। ତେଣୁ ଶିଳ୍ପ ପ୍ରତିଷ୍ଠାନ ଯଦି ଏ ଆଇନ କି ବ୍ୟତିକ୍ରମ କଲା ବା ଯଦି କୌଣସି ସରକାରୀ ସଂସ୍ଥା ମଧ୍ୟ ଏ ଆଇନ କି ବ୍ୟତିକ୍ରମ କଲା, ତାହେଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ତମର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ବ୍ୟବସ୍ଥା ରହିଛି। ହେଲା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ତମର ଅଛି କ'ଣ? ଜଳ ସେସ୍ ଆଇନ। ସେସ୍ କ'ଣ ନା ତୁମର ଆମେ ଯୋଉ ଟିକସ ଦଉଛେ। ତେଣୁ ଜଳ ସେସ୍ ଆଇନଟା 1977 ମସିହାରେ ସଂସଦ ଦ୍ୱାରା ପ୍ରଣୀତ ହୋଇଛି। ହେଲା, ଏହା 1991 ମସିହାରେ ସଂଶୋଧିତ ହୋଇଛି। ଆଉ ଏହି ଆଇନ ଭାରତର ଜାମ୍ମୁ ଓ କାଶ୍ମୀର ରାଜ୍ୟ ବ୍ୟତୀତ ଅନ୍ୟାନ୍ୟ ସମସ୍ତ ରାଜ୍ୟରେ କାର୍ଯ୍ୟକାରୀ ହେଉଛି। ଏହି ଆଇନର ବ୍ୟବସ୍ଥା ଅନୁଯାୟୀ କୌଣସି ବ୍ୟକ୍ତି ବା ଶିଳ୍ପାନୁଷ୍ଠାନରେ ବ୍ୟବହାର ପାଇଁ କିମ୍ବା ସ୍ଥାନୀୟ ସ୍ୱାୟତ୍ତ ଶାସନ ଅନୁଷ୍ଠାନ ଦ୍ୱାରା ପାନୀୟ ଜଳ ଯୋଗାଣ ପାଇଁ ବ୍ୟବହୃତ ଜଳ ଉପରେ ସେସ୍ ବସାଯାଇଥାଏ। ନାହିଁ, ଆମେ ଯେଉଁ ଜଳକୁ ବ୍ୟବହାର କରୁଛେ, ତା ଉପରେ ଆମେ ଟିକସ ଦଉଛେ, ତେଣୁ ସେସ୍ ବସାଯାଏ। ତେଣୁ ଜଳ ବିଶୋଧନର ପ୍ରକଳ୍ପ ଓ ବର୍ଜ୍ୟବସ୍ତୁ ପରିଚାଳନା ବ୍ୟବସ୍ଥାକୁ ବିଚାରକୁ ନେଇ ଧାର୍ଯ୍ୟ ସେସ୍ ଉପରେ ଆମେ ରିବେଟ୍ ଧାର୍ଯ୍ୟ ମଧ୍ୟ କରାଯାଇଥାଏ। ଠିକ ଅଛି। ତେଣୁ ଏଇଠି ସମସ୍ତ ଆଲୋଚନା ଆମର ଆଜିର ସରିଯାଇଛି। ତେଣୁ ଇଏ ଥିଲା ତୁମର କ'ଣ ମାନେ ଜଳ ପ୍ରଦୂଷଣ ନିୟନ୍ତ୍ରଣ ନିରୋଧୀ ଆଇନର ସମ୍ୟକ ଆଲୋଚନା। ଏବଂ ତୁମେ ଏହାକୁ ତୁମର ପେନ୍ ଆଉ ପେପର ମାଧ୍ୟମରେ ମଧ୍ୟ ନୋଟ୍ସ ନିଜର ତିଆରି କର ଆଉ ତୁମର ଆଗାମୀ ଏକ୍ଜାମିନେସନ୍ ବା ପରୀକ୍ଷା ପାଇଁ ପ୍ରସ୍ତୁତି ହୁଅ। ଠିକ ଅଛି। ତେଣୁ ଆମେ ପୁଣି ଆଜି ଆମେ ଏଇଠି ରହିବା ଏବଂ ନେକ୍ସଟ ଆମର ପୁଣି ଆଗାମୀ ଭିଡ଼ିଓରେ ଆମର ଦେଖାହବ, ଯୋଉଠି ଆମେ ଆଲୋଚନା କରିବା ଆଉ ଗୋଟିଏ ଆଇନ ବିଷୟରେ। ଆଜି ଆମେ ଜଳ ବିଷୟରେ କଲେ, ନେକ୍ସଟ ଆମେ ବାୟୁ ପ୍ରଦୂଷଣ ପ୍ରତିରୋଧ ଆଇନ ବିଷୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆଜି ରହିବା ଏବଂ ସୋ ବାଏ, ଟେକ୍ କେୟାର। ଆଉ ପୁଣି ଯିବା ପୂର୍ବରୁ ଅନୁରୋଧ କରିବି, ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଆଉ ତୁମେ ମାନେ ସେୟାର କରିଦେବ। ଠିକ୍ ଅଛି। ଆଚ୍ଛା, ଓକେ, ବାଏ।